Hi friends, good morning. ଏଠି ଦେଖନ୍ତୁ, ମୋ ଆଈ ଏଠି ସକାଳୁ ଉଠି ଗାଁକୁ ଯିବା ପାଇଁ କେମିତି ରେଡ଼ି ହେଉଛନ୍ତି। ସେ ଆସିଲେଣି ମାସେ ହେଲାଣି, ତାଙ୍କୁ ଆଉ ଏଠି ଭଲ ଲାଗୁନି। ସେ ସେଥିପାଇଁ ସକାଳୁ ଆଜି ଜଲ୍ଦି ଜଲ୍ଦି ଉଠି, ଏବେ ବୋଧେ 6ଟା ବାଜିଛି, ସେ ଉଠି ଗାଧେଇ ସାରି ରେଡ଼ି ହେଲେଣି। ଏପଟରେ ପୁଅ ଶୋଇଛି, ତାକୁ ଡାକୁଛି, ସେ ସ୍କୁଲ ଯିବ। ତ ଟାଇମ୍ ହେଇନି ସ୍କୁଲ ଟାଇମ୍, ସେ ଆଉ ଟିକେ ପରେ ଉଠିବ। ଦେଖନ୍ତୁ, ମୁଁ ଏପଟେ ଟିକେ ଚା ପିଉଛି ସକାଳୁ। ମୋତେ ଟିକେ ଥଣ୍ଡା ଦିନରେ ଚା ଟିକେ ପିଉଛି। ବର୍ଷା ହେଇଗଲା ବୋଲି 2-3 ଦିନ ହେଲାଣି ଥଣ୍ଡାଟା ବହୁତ ପଡ଼ିଯାଇଛି। ଏପଟେ ମୋ ଆଈ ବସିକି ଚା ପିଉଛନ୍ତି, ସେ ପୁରା ରେଡ଼ି ହେଇସାରିଲେଣି। ମୁଁ ଟିକେ ଗାଡ଼ି ବାଲାକୁ ଫୋନ୍ କରୁଛି। କାଲି ତାଙ୍କୁ ଫୋନ୍ କରି କହିଥିଲି, ଆଜି କାହିଁ ସକାଳେ ଫୋନ୍ କଲି ଯେ ଉଠଉନାହାନ୍ତି। ମୁଁ ଫୋନ୍ କରୁଛି। ଆସିବେ କହିଲେ ଆସିବେ, ଟିକେ ଲେଟ୍ ହେବ। ତ ଗାଡ଼ି ବାଲା ଆସିଗଲେ। ମୋ ଆଈ ଏବେ ରେଡ଼ି ହେଇକି ପୁରା ଯାଉଛନ୍ତି। ମୁଁ ତାଙ୍କୁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଆସିଲି। ଏପଟେ ମୁଁ ନେଇକି ଛାଡ଼ି ଦେଇ ଆସିଲି। ଘରେ ଆସିଲା ବେଳକୁ ମୋ ମମି ଏଠି ବସିକି ଲହୁଣୀ କାଢ଼ୁଛନ୍ତି, ଘିଅ କରିବେ। କ୍ଷୀରରେ ଆମର ଯାହା କ୍ଷୀର ସବୁଦିନ ଆସେ, ତାକୁ ଯାହା ବଳେ ଟିକେ ଟିକେ ରଖିଦେଉ, ଲହୁଣୀ କରୁ। ମୋର ଟିକେ ଘିଅ ବହୁତ ପ୍ରିୟ, ମୋ ପୁଅ ବି ଟିକେ ଘିଅ ଖାଏ। ଆଗରୁ ଘିଅ କିଣୁଥିଲି, ଏଇଖିଣା କ୍ଷୀର ରଖିଲା ଦିନରୁ ଆଉ ଘିଅ କିଣୁନି। ଯାହା ମୋର ଘିଅ ହେଇଯାଉଛି 4-5 ଦିନରେ ଥରେ ଘିଅ ଆମର 100-150 ଭଳିଆ କ୍ଷୀର ଘିଅ ବାହାରୁଛି, ଆମର ହେଇଯାଉଛି। ଥଣ୍ଡା ଦିନ ଟିକେ ଭାତରେ ଘିଅ ପକେଇକି ଖାଏ, ମୁଁ ଖାଏ, ପୁଅ ଖାଏ। ତ ଆମର ଗ୍ରାଇଣ୍ଡିଙ୍ଗ କରିକି କରୁଛୁ। ଏପଟେ ଲହୁଣୀ ବସିଗଲାଣି ଅଲରେଡ଼ି, କେତେ ସମୟ ହେଲାଣି, ଟିକେ ଟିକେ ଘିଅ ହେଇଗଲାଣି। ତ ଘିଅ ହେଇସାରିଲା ପରେ ସେ ଯେଉଁ କୋରୁଅଟା ମୋତେ ବହୁତ ଭଲ ଲାଗେ, ମୁଁ ତା ସେ କୋରୁଅ ଖାଏ। ଆଉ ଟିକେ ଟିକେ ଖଡ଼ିକା ମାରିଦେଉଛି, ଲାଗିଯିବ ବୋଲି ତଳେ। ଏପଟେ ହେଇଗଲାଣି, ଦେଖନ୍ତୁ ଘିଅ ଆମର ହେଇଗଲା। ଏତିକି ଏତିକି ଘିଅ ତ 5-6 ଦିନରେ ଏତିକି ଆମର ଘିଅ ହେଇଯାଉଛି। ଆଉ ମୋର ଘିଅ ତ ମୋର ବହୁତ ପସନ୍ଦ। ଏତିକି ଆମର ଘିଅ ହେଇଗଲା। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ଟିକେ ଲାଗୁଛି ନା, ସେଥିପାଇଁ ଲହୁଣୀ ବି ଭଲ ବାହାରିଲା। ତାପରେ ଏପଟେ ଭୋକ ଲାଗିଲାଣି ମୋତେ, ପଖାଳ ଟିକେ ଖାଇବି ବୋଲି କଲରା ଚିପ୍ସ ବନାଉଛି। ଖାଇନି ପଖାଳ 4-5 ଦିନ ହେଲାଣି, ବର୍ଷା ହେଉଥିଲା, ଥଣ୍ଡା ଲାଗୁଥିଲା, ଏବେ ଟିକେ ଖରା ହେଲାଣି, ପଖାଳ ଟିକେ ଖାଇବା। ଏପଟେ କଲରା ଚିପ୍ସ ହେଇଗଲାଣି। ଏପଟେ ମସଲା ରେଡ଼ି କରି ରଖିଛି, ତରକାରୀ କରିବି। ଗୋଟେ ଶିମ୍ବ ଆଳୁ ମସଲା ଦେଇକି ଭାଜିଛି। ପୁଅ ପାଇଁ ଟିକେ ସାଧା ତରକାରୀ ବସେଇଛି, ସେ ସ୍କୁଲରୁ ଆସିଲେ ଖାଇବ। ଏପଟେ କ୍ଷୀର ବସେଇଛି, ଧନିଆ ପତ୍ରକୁ ତାକୁ ରଖିଛି ବତୁରେଇକି, ତାକୁ ଖଟା ପକେଇକି ଟିକେ ଚଟଣି କରିବି, ଭାତରେ ଖାଇବି। ଏପଟେ ପୁଅ ପାଇଁ ସାଧା ତରକାରୀ କରିବି, ତା ପାଇଁ ଡାଲି କରିବି। ଟିକେ ଖରାରେ ବସି ପଖାଳ ଖାଉଛି।
ଶିମ୍ବ ଭଜା କରିଛି, ଏପଟେ କଲରା ଚିପ୍ସ, ଆଉ ଟିକେ ଶାଗ, କୋଶଳା ଶାଗ ଟିକେ ସକାଳୁ ଆଣିଥିଲି ମାର୍କେଟ ଯାଇକି, ସେଠୁ ବଡ଼ି ପକେଇ ଭାଜିଛି। ଏପଟେ ପୋଟଳ ଟିକେ ପୋଡ଼ିକି ଛେଚିଛି, ଧନିଆ ପତ୍ର ଚଟଣି, ଆଉ ପୁଅ ପାଇଁ ଏଠି ସାଧା ତରକାରୀ କରିଛି। ବସିକି ଟିକେ ଟିକେ ଏଠି ଖରା ପଡ଼ୁଛି, ପଖାଳ ଖାଉଛି। ଶୀତ ଦିନରେ ଟିକେ ଖରାରେ ବସି ପଖାଳ ଖାଇଲେ ଭଲ ଲାଗେ।